ଫେବ୍ରୁଆରୀରୁ ମାଡ଼ି ଆସିଲାଣି ତାତି, ଖରାର ମାଡ଼ରେ ଗାଏବ ମାଘର ଜାଡ଼ ଏବଂ ମାଘ ସପ୍ତମୀ ପୂର୍ବରୁ ପ୍ରବଳ ଶୀତ ଅନୁଭୂତ ହେବା କଥା, କିନ୍ତୁ ଜାଡ଼ ମାରାରେ ବର୍ତ୍ତମାନ ଥରଥର ହେବା କଥା, କିନ୍ତୁ ତା ପରିବର୍ତ୍ତେ ବର୍ତ୍ତମାନ ଖରାର ପ୍ରଭାବ ଦେଖିବାକୁ ମିଳୁଛି। ଅଚାନକ ଉପରମୁହାଁ ପାରଦ 36 ଡିଗ୍ରୀ ମଧ୍ୟ ଡେଇଁଛି। ସକାଳ 9ଟାରୁ ତାତି ପ୍ରବଳ ଦେଖିବାକୁ ମିଳୁଛି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଖରାରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଆଉ ଆବଶ୍ୟକୀୟ ପଡୁନାହିଁ ଶୀତର ପୋଷାକ। ଘରେ ହେଉ କି ବାହାରେ ଦେହରୁ ଗମ ଗମ ହୋଇ ଝାଳ ମଧ୍ୟ ବାହାରୁଛି ଏବଂ ଗତ କିଛି ଦିନ ହେବ ରାଜ୍ୟରେ ଏମିତି ବଦଳିଛି ପାଣିପାଗର ମିଜାଜ। ଗତ 24 ଘଣ୍ଟାରେ ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ସର୍ବୋଚ୍ଚ ତାପମାତ୍ରା ଗତକାଲି 36.7 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଟିଟଲାଗଡ଼ରେ 36, ପାରଳାଖେମୁଣ୍ଡିରେ 35.8 ଏବଂ ଝାରସୁଗୁଡ଼ାରେ 35.6 ରେକର୍ଡ ହୋଇଛି। ସମ୍ବଲପୁରରେ 35.1 ଏବଂ ଭବାନୀପାଟଣାରେ ତାପମାତ୍ରା ରହିଥିଲା 35 ଡିଗ୍ରୀ ସେଲସିୟସ। ରାଜଧାନୀ ଭୁବନେଶ୍ୱରରେ ପାରଦ 34.9 ଡିଗ୍ରୀ ସେଲସିୟସ ରହିଥିଲା। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ରାଜ୍ୟରେ ଆସନ୍ତା 4-5 ଦିନ ପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ, ଅର୍ଥାତ୍ ତାତି ଏମିତି ଭାବରେ ରହିବ। ତେଣୁ ତାପମାତ୍ରା ଆହୁରି ମଧ୍ୟ ବୃଦ୍ଧି ପାଇପାରେ। ବର୍ତ୍ତମାନ ମେଘମୁକ୍ତ ଆକାଶ ସହ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହରେ ବଢ଼ିଛି ତାପମାତ୍ରା। ଫେବୃଆରୀରେ ଅଚାନକ ଶୀତ ଗାଏବ ହେବା ସହିତ ଖରା ବଢ଼ିବା ଜନଜୀବନକୁ ପ୍ରଭାବିତ କରିପାରେ। ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ାରୁ ଯୋଡ଼ି ହେଉଛନ୍ତି ଭାଗୀରଥୀ ସାହୁ ଏବଂ ବଲାଙ୍ଗୀରରୁ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଭାଗୀରଥୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେହେତୁ କାଲି ଝାରସୁଗୁଡ଼ା ଯେ ଦେଖିବା 35 ଡିଗ୍ରୀ ଟପିଥିଲା ପାରଦ, ଆଜି ସକାଳୁ ସକାଳୁ ତାତି କିଭଳି ଭାବରେ ଅନୁଭୂତ ହେଉଛି ଏବଂ କଥା ହେଉଛି ମାଘରେ ମଧ୍ୟ ଯେଭଳି ଭାବରେ ତାତି ଅନୁଭୂତ ହେଲାଣି, କୋଉଠି ନା କୋଉଠି ସାଧାରଣ ଲୋକଙ୍କର ଚିନ୍ତା ବଢ଼ିଥିବ।
ଦେଖନ୍ତୁ ରଶ୍ମି, ମାଘ ମାସରେ ଦେଖନ୍ତୁ ଥଣ୍ଡା ପ୍ରବଳ ଲାଗି ରହିଥାଏ, କିନ୍ତୁ ଚଳିତ ବର୍ଷ ବ୍ୟତିକ୍ରମ ଦେଖାଦେଇଛି। ଏବଂ ଦେଖନ୍ତୁ, ଗତକାଲି ଫେବୃଆରୀ 2 ତାରିଖ ଥିଲା, 2 ତାରିଖରେ ତାତି ବୃଦ୍ଧି ପାଇବା ନିଶ୍ଚିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଏବଂ ଯୋଉ ହିସାବରେ ମାନେ ଫେବୃଆରୀରେ ଶୀତ ରହିବା କଥା, ଶୀତ ପରିବର୍ତ୍ତେ ତାତି ବଢିବାରେ ଲାଗିଛି ଏବଂ ପାରଦ ଦେଖନ୍ତୁ 36 ଡିଗ୍ରୀ ହିଁ କାଲି ରହିଥିଲା ଏବଂ ଯାହାଫଳରେ ଜୀବନ ମଧ୍ୟ ଆରମ୍ଭ ସମୟରେ ଅସ୍ତବ୍ୟସ୍ତ କରିଦେଉଛି। ଏବଂ ଯେତେବେଳେ ରାସ୍ତାଘାଟରେ ଯାଉଛୁ, ଏବେଠାରୁ ଦେଖନ୍ତୁ ପୁରା ସୁନସାନ ଜଣାପଡୁଛି। ଏବଂ ଝାରସୁଗୁଡ଼ାର ତାପମାତ୍ରା ଯଦି କହିବା, ସ୍ୱାଭାବିକ ତାପମାତ୍ରା ଏଠି ଅଧିକ ଅନୁଭୂତ ହୁଏ। ଦେଖନ୍ତୁ, ଯେହେତୁ କଳକାରଖାନା ରହିଛି ଏବଂ ତାତି ମଧ୍ୟ ସେଇ ହିସାବରେ ବଢି ଚାଲିଛି ଏବଂ ଆରମ୍ଭରୁ ଜୀବନ ଯାତ୍ରା ଯଦି ଏମିତି ଡହଳ ବିକଳ ହଉଛି ବୋଲେ ଆଗାମୀ ଦିନରେ ଦେଖନ୍ତୁ ମାର୍ଚ୍ଚ ଅଛି, ଏପ୍ରିଲ ଅଛି, ମେ ଅଛି, ଜୁନ ମାସ ଅଛି, ତେବେ ଗରମ କେତେ ଯେ ନ ରହିବ ଏହା ସମସ୍ତେ ଆଶଙ୍କା କଲେଣି। ଏବଂ ଯୋଉ ହିସାବରେ ଏବେ ଥଣ୍ଡା ରହିବା କଥା, ଥଣ୍ଡାର ମଜା ନେବା କଥା, କିନ୍ତୁ ତା ପରିବର୍ତ୍ତେ ଦେଖନ୍ତୁ ସୂର୍ଯ୍ୟର ରୌଦ୍ରତାପ ଯେତେବେଳେ ଆସୁଛି ଭୂପୃଷ୍ଠକୁ, ସେତେବେଳେ ହିଁ ଗରମ ଅନୁଭୂତ ହେଉଛି। ଏବଂ ଯୋଉ ସମୟରେ ଲୋକମାନେ ଯିବା ଆସିବା କରୁଛନ୍ତି, ସେ ସମୟରେ ରାସ୍ତାଘାଟ ମଧ୍ୟ ଏବେଠାରୁ ମଧ୍ୟ ଦେଖନ୍ତୁ ଯେତେବେଳେ ଦିନ ବଢି ଚାଲିଛି, ରୌଦ୍ରର ପ୍ରଖରତା ବଢି ଚାଲିଛି, ଗ୍ରୀଷ୍ମର ଲହରୀ ମଧ୍ୟ ଧୀରେ ଧୀରେ ଅନୁଭୂତ ହେଉଛି। ଏବଂ ରାତିରେ ମଧ୍ୟ ଯେମିତି ଥଣ୍ଡା ହେବା କଥା ଆଦୌ ଥଣ୍ଡା ହଉନାହିଁ, ଗରମ ମଧ୍ୟ ଅନୁଭୂତ ହେବ। ଏବେଠାରୁ ମଧ୍ୟ ଲୋକେ ପଙ୍ଖା କୁଲର ମଧ୍ୟ ଆରମ୍ଭ କରିଦେଲେଣି ଏବଂ ତାତି ଯେମିତି ହିସାବରେ ଆରମ୍ଭ ସମୟରେ ଏମିତି ହଉଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଡହଳ ବିକଳ କରିବ ବୋଲି ସମସ୍ତେ ଆଶଙ୍କା କଲେଣି। ତେବେ ଏହା ଦାଉରୁ କେମିତି
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ। ଯାହା ଆପଣ ସୂଚନା ଦେଉଥିଲେ, ଟେମ୍ପରେଚର ଆହୁରି ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ଜାଣିବା ପାଇଁ ଚାହିଁବି ଯେ ଘଟେଶ୍ୱର, ବଲାଙ୍ଗୀରରେ ଆଜି ତାତି କେମିତି ଆପଣ ଦେଖୁଛନ୍ତି? କାହିଁକିନା କାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା ବଲାଙ୍ଗୀର ଏବଂ ତାତି 36 ଡିଗ୍ରୀ ମଧ୍ୟ ପାର କରିଥିଲା। ଆଜି ସକାଳୁ ସକାଳୁ ସେମିତି ଅନୁଭୂତ ହେଉଛି ତାତି?
ମଧ୍ୟ ସମାନ ସ୍ଥିତି। ଏବେ ଯୋଉ ସକାଳୁ ସକାଳୁ ତାତି ଅନୁଭୂତ ହେଲାଣି, ଆପଣ ଦେଖିପାରୁଥିବେ ଶୀତ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଗାୟବ ମାରିଛି ଏବଂ କେହି ମଧ୍ୟ ଶୀତ ବସ୍ତ୍ର ପିନ୍ଧୁନାହାନ୍ତି। ଏବଂ ଯଦି ମାଘର ଜାଡ଼ ନାହିଁ ତ ଏଇ ଯୋଉ ଫେବୃଆରୀ ଆରମ୍ଭରୁ ବଲାଙ୍ଗୀର ରେକର୍ଡ କଲାଣି ଓଡ଼ିଶାରେ, ଆଗକୁ ଆଉ କଣ ପରିସ୍ଥିତି ହେବ ତାକୁ ନେଇକି ଭୟଭୀତ ଲୋକେ। ଯେହେତୁ ବଲାଙ୍ଗୀରରେ ତାପମାତ୍ରା ପାଖାପାଖି 50 ଡିଗ୍ରୀକୁ ପହଞ୍ଚିଥାଏ, କିନ୍ତୁ ଗତକାଲି ଯେହେତୁ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ଅନୁଭୂତ ହୋଇଥିଲା, ଆଜି ସକାଳୁ ସକାଳୁ ଖରାର ତାତି ଅନୁଭୂତ ହେଉଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଜ୍ଞା କଣ କହିବେ, ଗତକାଲି ସର୍ବୋଚ୍ଚ ତାପମାତ୍ରା ଥିଲା, କେମିତି କଣ ଗରମ ହେଉଛି?
ସାର୍, ଏଟା 2ରୁ 3 ଦିନ ହେଲା ବଲାଙ୍ଗୀରରେ ଟେମ୍ପରେଚର ବହୁତ ଅଧିକା ରହୁଛି, ଘରୁ ବାହାରବାର ମୁସ୍କିଲ ହେଇଯାଉଛି 10 ବଜେରେ।
ତାପରେ କାଲି ଯୋଉ ତାପମାତ୍ରାଟା ଥିଲା ସାର୍, ବୋଧେ 40 ଡିଗ୍ରୀ ଥିବ ଯୋଉ ଫିଲ୍ ହଉଥିଲା, କିନ୍ତୁ ଘରୁ ବାହାରିବା ଆଉ ରାସ୍ତାରେ ଯିବାର ବହୁତ ସମସ୍ୟା ଲାଗୁଥିଲା।
ଆଜି କଥା କେମିତି କହିବେ? ଏବେ ମଧ୍ୟ ଠିଆ ହେବା ମୁସ୍କିଲ ହେଇଗଲାଣି।
ସାର୍, ଖରାରେ ରହିବାଟା ବହୁତ, ସକାଳୁ ସକାଳୁ ଏବେ 8ଟାରୁ ଘରୁ ବାହାରିଲା ବେଳକୁ ବହୁତ ଗରମ ଫିଲ୍ ହଉଛି। ରାତିରେ ବି ଘରେ ରହିବା ମୁସ୍କିଲ ହେଇଯାଉଛି।
ଦେଖନ୍ତୁ, ରାତିରେ ମଧ୍ୟ ଗରମ ଅନୁଭୂତ ହେଇ ବସିଲାଣି, ଏବେଠୁ ଚିନ୍ତା ବଢେଇଲାଣି। ଆଜ୍ଞା, କଣ କହିବେ, ବଲାଙ୍ଗୀରରେ ଯେତେବେଳେ ଖରା ଏବେଠୁ ତାପମାତ୍ରା ଅଧିକ ରହୁଛି, ପାଣି ସମସ୍ୟା ଦେଖାଦେବ, ତ ଏବେଠୁ ପ୍ରଶାସନ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବା କଥା କି ନୁହଁ?
ଓଟିଭିର ସମସ୍ତ ଦର୍ଶକଙ୍କୁ ମୋର ଜୁହାର। ନିଶ୍ଚିତ ରୂପରେ ଯେପରି ହିସାବରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେଉଛି, ଏବେଠୁ ଯଦି ଆମେ ଆଗୁଆ ପଦକ୍ଷେପ ନ ନେବା, ଆଗାମୀ ଭବିଷ୍ୟତରେ ହୁଏତ ଏହାଟା ଜନଜୀବନ ପାଇଁ ଗୋଟେ ବିଚିତ୍ର ବା ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ପ୍ରଶାସନକୁ ମୋର ଅନୁରୋଧ, ଏବେଠୁ ସେ ବିହିତ ପଦକ୍ଷେପ କିଛି ନିଅନ୍ତୁ, ଯାହା ପାଇଁ କି
ମାଘ ମାସରେ ବର୍ତ୍ତମାନ ସମୟରେ ଯଦି କହିବା, କେମିତି ଶୀତ ଅନୁଭୂତ ହୋଇଥାଏ ଅନ୍ୟ ବର୍ଷ ଗୁଡ଼ିକରେ ଏବଂ ଏ ବର୍ଷ ତାପମାତ୍ରା ବଢିଛି?
ବିଗତ ବର୍ଷ ଅନୁସାରେ ଯଦି ଆମେ ଅନୁଧ୍ୟାନ କରିବା, ଏ ବର୍ଷ ନିହାତି ରୂପରେ ଶୀତର ମାତ୍ରାଟା କମ୍ ଥିଲା। ଏବେଠୁ ଯଦି ଗରମ ଆରମ୍ଭ ହେଲାଣି, ଆମେ ଅନୁଭବ କରିପାରିବା ଯେ ମାଘର ଶୀତ ବର୍ତ୍ତମାନ ଆମ ପାଖରେ ନାହିଁ।
ଶୁଣୁଥିଲେ, ମାଘର ଶୀତ ନାହିଁ, ଜାଡ଼ ନାହିଁ, ତାପମାତ୍ରା ବଢି ଚାଲିଛି, କେବଳ ଦିନ ବେଳା ନୁହଁ, ରାତିରେ ମଧ୍ୟ କଳବଲ କରୁଛି। ତ ଏଭଳି ପରିସ୍ଥିତିରେ ପ୍ରଶାସନ ମଧ୍ୟ ଆଗତୁରା ପଦକ୍ଷେପ ଗ୍ରହଣ କରିବା କଥା। ଗ୍ରୀଷ୍ମ ମୁକାବିଲା କରିବା ପାଇଁ।
ମାଘ ମାସରେ ଯଦି ଦେଖିବା, ହାଡ଼ଭଙ୍ଗା ଶୀତ ଅନୁଭୂତ ହେବା କଥା, କିନ୍ତୁ ଏବେ ତାତିର ତାଉ ଧୀରେ ଧୀରେ ଦେଖିବା ପାଇଁ ମିଳିଲାଣି ଏବେଠୁ। ଏବଂ ସବୁଠୁ ବଡ଼ କଥା ଯେ ବଲାଙ୍ଗୀରରେ କାଲି ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଥିଲା, ଅର୍ଥାତ୍ ତାତି ଆହୁରି ମଧ୍ୟ ବୃଦ୍ଧି ପାଇବ। କେବଳ ବଲାଙ୍ଗୀର ନୁହେଁ, ସାରା ରାଜ୍ୟରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।